ଅନାବନା କରୁଛି, ବେପାର ବି ଭଲ ହଉନି। ବେଶୀ ଲାଭ ହେଇଥିଲେ ନା ମୁଁ ହର୍ଲିକ୍ସ ଗୋଳେଇ ଖାଇଥାନ୍ତି।
କାହିଁକି ମତେ କହିଲୁନୁ? ମୁଁ ହର୍ଲିକ୍ସ କିଣିକି ଦେଇଥାନ୍ତି, ତୁ ଖାଇଥାନ୍ତୁ।
ହଉ ହେଲା, ଏଇନେ ଯେତେବେଳେ ଜାଣିଲ, ଆଣିକି ଦିଅ, ମୁଁ ଗୋଳି ପିଇ ସାରେ, ତାପରେ ତମ କଥା ଚିନ୍ତା କରିବି।
ମୁଁ ଆଗେ ଦେଲେ ତାପରେ ତୁ ଦବୁ?
ହଁ।
କାଇଁ, ତା ଆଗରୁ ଟିକେ ଦବୁନୁ?
ଆଁ?
ତା ଆଗରୁ ଟିକେ ଦବୁନୁ?
କାହିଁକି?
ପାଖାପାଖି 6 ମାସ ହେଲାଣି ପାଟିରେ ଟିକେ ମାଉଁସ ବାଜିନି।
କଣ ହେଲା? ତମେ ତ କହୁଥିଲ ମୋ ବୋଉ 4 ମାସ ହେଲା ମଲାଣି, ପୁଣି କଣ କହୁଛ 6 ମାସ ହେଲା ପାଟିରେ ମାଉଁସ ବାଜିନି?
କେଡ଼େ ବକି ଟକି ଲାଗିଲ ତ। ବୋଉ ମରିବା ପୂର୍ବରୁ ପରା 2 ମାସ ଅସୁସ୍ଥ ଥିଲା। ଅସୁସ୍ଥ ଥିଲାବେଳେ କିଏ କଣ ମାଉଁସ ଖାଏ ନା ମୁଁ ଖାଇଥାନ୍ତି?
ହଉ ହେଲା, ମତେ ଧରମ ଝିଅ କରି ବାହା କରିଦିଅ, ଭୋଜି ଭାତରେ ଯେତେ ମାଉଁସ ହବ ପୁରା ମନ ଶାନ୍ତି କରି ଖାଇବ।
ଘୋଡ଼ା ଟିମ୍ପୁଟା ଖାଇବ, ଶାନ୍ତି କରି ଖାଇବ।
ଆଁ?
ଇଏ ମାଉଁସ ମାନେ ତୁ କଣ ବୁଝୁଛୁ କି? ଆଁ?
କବାଟ କଣ ଠିଆ ମେଲା? ଆରେ ଭିତରେ କିଏ ଖେଳ କଲା ନା କଣ?
ଶଳା ମାଟିଆ ଗୋଧି କୁଆଡ଼େ ଆଇଲା ବେ?
ତମେ ଜାଣିନା କି?
କଣ?
ଆଜି ପରା ତାଙ୍କର ହପ୍ତା ବାରି।
ପିଟିକିରି ମାରିଦେବି। ଭିତରେ ଯାହାକୁ ପାଇବି ବାଟେଇକି ତା ଅବସ୍ଥା ମୁଁ ସିରିୟସ କରିଦେବି।
ଆରେ ମାଟିଆ ତମ୍ବ, ବାହାରେ ରହି କଣ ଛାଟି ପିଟି ହଉଛୁ? ଯଦି ଚୋଟ ମାରିବା କଥା ଭିତରକୁ ଆସ।
ଇଏ ରଟକ ରଟକ ଚୁମ ଚୁମ ଚୁମିଲା।
ଇଏ ଶଳା କି ରୁକୁଡୁ ମୁକୁଡୁ ଭାଷା କହୁଛି, ଶଳା ପାଟିରେ ପଶୁନି।
ଆରେ ତମେ ଏଠି କଣ କରୁଛ?
ନା କି କଲି ଆଉ କେତେବେଳେ ଛିଡ଼ା ହେଇଛି।
ତମେ କାହିଁକି ଏଠି ଛିଡା ହବ? ଏଟା ବସ୍ ଷ୍ଟାଣ୍ଡ ନା ପାର୍କ? ଇଆଡେ ସିଆଡେ ଅନେଇକିରି ମୁରୁକି ହସ ମାରିବ?
ନାଇଁ, ବରଗଛ ଭାବି ଟିକେ କ୍ଳାନ୍ତି ମେଣ୍ଟେଇବାକୁ ଆସିଥିଲି, ହେଲେ ଉପରକୁ ଅନେଇ ଦେଖିଲା ବେଳକୁ ଖୁଣ୍ଟାଟା, ପତ୍ର ନାହିଁ। ହେଲେ ତମେ କୁଆଡ଼େ?
ମୁଁ କୁଆଡେ?
ହଁ।
ସେଦିନ ପରା କହିଥିଲି ସପ୍ତାହକୁ ମୁଁ ଥରେ ଆସିବି ବୋଲି, ଭୁଲିଗଲଣି ବୋଧେ।
ତା ମାନେ ତମେ ଏଠି ପ୍ରତି ସପ୍ତାହରେ ଏଠିକି ଆସୁଛ?
ହଁ, ଆଜି ପରା ମୋର ହପ୍ତା ବାରି।
ଇଏ ସେ କଥା କହୁନ ଆଉ।
କୋଉ କଥା?
ମୁଁ କହିଲି ଗାଈ ନାତ ମାରୁଛି କାହିଁକି?
ତମେ କାହିଁକି ଗାଈ ପାଖକୁ ଯାଇଥିଲ? ମୁଁ ପଚାରୁଛି, ତମେ କାହିଁକି ଗାଈ ପାଖକୁ ଯାଇଥିଲ? ରତନୀ, ମୁଁ ପୁରା ମନା କରିଥିଲି ମୋ ଛଡା ତମକୁ ଆଉ କେହି ଟଚ୍ କରିବେ ନାହିଁ।
ଆ?
ଏ ଶଲା ବୁଢା କାହିଁ ତମ ପାଖକୁ ଯାଇଥିଲା?
ନା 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 ନା।
କଣ ନା?
ସିଏ ମତେ ଛୁଇଁ ନାହାନ୍ତି।
ଛୁଇଁ ନାହାନ୍ତି?
କଥା କଣ କି, କ୍ଷୀର ଟୋପେ ପିଏ ବୋଲି ଗାଈ ପାଖରେ ଠିଆ ଭାରି କାକୁତି ମିନତି ହଉଥିଲେ, ହେଲେ ଗାଈ ଏମିତି ନାତ ମାରିଲା, ଦୁର୍ବଳରୁ ତଳେ ପଡିଗଲେ।
ହଁ, ବଢିଆ।
ମୁଁ ତଳେ ପଡ଼ିଗଲି, ତୁ ମତେ ଉଠେଇକି ଧରି ପକେଇଲୁ।
ମଲା, ମୁଁ ତ ତମକୁ ଛୁଇଁନି, ଉଠେଇଲି କେତେବେଳେ? ହେଇଟି ମିଛ କଥା କହି ପୋଲିସ ଆଗରେ ମୋ ବେପାର ବୁଡେଇବ ନା କଣ?
ସେ ବନ୍ଦ କର, ବନ୍ଦ କର ତମର ସେ ରଟକ ରଟକ ଚୁମ ଚୁମ ଚୁମିଲା। ହୟୋ ରାଧେଶ୍ୟାମ।
ହଁ।
ଇଏ ମହେନ୍ଦ୍ର ମହାନ୍ତି କୁଆଡେ ଗଲେ? ତାଙ୍କର କଣ ଆଉ ଦେଖା ଦର୍ଶନ ନାହିଁ? କୁଆଡେ ଚାଲିଗଲେ ନା କଣ?
ହଁ, ଆପଣ ତ କିଛି ବ୍ୟବସ୍ଥା କଲେନି, ଆଉ କଣ ଆଉ ଦେଖାଦେବେ?
ବ୍ୟବସ୍ଥା କଥା କହୁଛ?
ହଁ।
ବ୍ୟବସ୍ଥା ମୁଁ କରିବି, ମୋ ପରିସ୍ଥିତି ଆଉ ଭଲ ନାହିଁ।
ହେଇ।
କ୍ଷୀର ଟିକେ ପିଇବାକୁ ମୋ ପାଖରେ ପଇସା ଆଉ ନାହିଁ। ତମେ ଗୋଟେ କାମ କର, ମୁଁ ଯେତେ ସବୁ କ୍ଷୀର ପିଇବି ସବୁ ଯାକ ଟଙ୍କା ତମେ ଯୋଗେଇବ, ଆଉ ତମ ବେପାର କେମିତି ଚାଲିବ ସେ କାଇଦା ପୁରା ମୁଁ ବାଟ ବତେଇ ଦେବି ଆଉ।
ହଁ, ମୁଁ ଜାଣିଛି ଯେ ପୋଲିସ ବାଲାଙ୍କର ଅଭାବ ପଡ଼େ।
ହଁ।
ହଁ, ଇଆଡ଼େ ଆସ, ଇଆଡ଼େ ଆସ।
ସୁବିଧା ଅସୁବିଧା ସମର ଅଛି ନା
ମୁଁ ଦେଖାଉଛି, ତମେ ପୁରେଇକି ହାତରେ ନିଅ।
ଆ ଭିତରେ ମାଲ ଅଛି?
ଅଛି ମାନେ କେତେ ଯା କେତେ ବାହାରିଲା?
ଆରେ ଖଡ଼ ଖଡ଼ିଆ 500 ଟଙ୍କା। ହଉ ଠିକ ଅଛି, ଆଜି ଦିନଟା ମୁଁ କଷ୍ଟେ ମଟେ ଚଳେଇ ଦେବି ଆଉ। ରତନୀ, ଏ 500 ଟଙ୍କା ଧର, ବାକି ଖାତାରେ ମୋର ଅସୁଲ କରିଦବ, ହେଲା?
ଆଁ? ହଉ।
କୋଉଠି ମୁଣ୍ଡଟାକୁ ପିଟି ଦେବି।
ଇଏ ବଡ ବେକାରିଆ ଲୋକ ତମେ। ଆରେ ମୁଣ୍ଡଟାକୁ କାହିଁ ତମେ ପିଟିକିରି ଫଟେଇବ?
ନା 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 ନା, ସେ କଥା ତମେ ବୁଝିପାରିବନି।
କୋଉ କଥା?
କଥା କଣ କି, ଏଇ ନୋଟ ଖଣ୍ଡିକା ସିଏ ମୋ ପାଖକୁ ନେଇଥିଲା ମୋ ବେପାର ପାଇଁ।
ଆଚ୍ଛା।
ବୁଲା ବୁଲାଇ ମୋ ପାଖକୁ ପଳେଇ ଆଇଲା ତ, ସେଇଥିପାଇଁ ସେମିତି ଛାଟି ପିଟି ହଉଛି।
ଓ, ମୁଁ ବୁଝିଗଲି। ଆରେ ହେ ବେପାର କି ବେପାର କଥା କହୁଛ, ମୁଁ କାହିଁ ବୁଝିପାରୁନି?
ହେ ମଉସା।
କଣ ଗୋଟେ ଭିତରେ ଭିତରେ କାରସାଦି ଚଲେଇଛ ନାଇଁ?
କହିଦଉନ।
ର କହୁଛି, ର କହୁଛି, ର। ତୁ ଆଉ ସେ ମଉସା ବୁଢା ଏ ସମ୍ବୋଧନ କରି ମୋ ହୃଦୟକୁ ଆଉ ଆଘାତ ଦେ ନା।
ହଉ ହେଲା, ତମେ ମୋ ଧରମ ବାପା।
ମୁଁ କାହିଁକି ତୋ ବାପା ଏଇ କୋପାରୁ ଛଡେଇବି ଚୋପା?
ସେ ବନ୍ଦ କର ତମର ସେ ବାଜେ କଥା ବନ୍ଦ କର। ମୋର ପ୍ରଥମେ ଜାଣିବା ଦରକାର ଏଠି କି ବେପାର ସବୁ ଚାଲିଛି, ନହେଲେ ନାହିଁ ତମ ପରିସ୍ଥିତି ମୁଁ ସାଂଘାତିକ କରିଦେବି। ତୁରନ୍ତ କୁହ।
ହେଇଠି ମଉସା, 500 ଟଙ୍କା ଦେଲଟି, ଅସୁବିଧା କଣ? ଏ କହିଦଉନ।
କହିଦେବି।
ଶୀଘ୍ର କୁହ, ନହେଲେ ଠିପିକି ମୁଁ ଟାଇଟ୍ କରିବି।
କହିଦେବି। ଏ ଇଏ ମାଟିଆ ଥିଲା, ଇଏ ସେ ଯୋଉ ଚୋରା ମଦ କଥା ମୁଁ କହୁନଥିଲି?
ଚୋରା ମଦ?
ହଁ, ସେଇଥିରୁ 8 10ଟି ଖଣ୍ଡେ ଆଣିକିରି ଏଇ ରତନୀ ମାଧ୍ୟମରେ ବିକ୍ରି କରେ।
8 10ଟାରେ କଣ ସଂସ୍ଥା ଚାଲିବ? ହେ ବେକାରିଆ ଲୋକ ତମେ। ଏ ତମେ ଗୋଟେ କାମ କର, ପେଟି ପେଟି ଏଠୁ ଉଠେଇ ଆଣ, ରତନୀ ବିକିବ, ମୂଳ ଟଙ୍କା ତମର।
ଲାଭ ନବ ରତନୀ, ମତେ ଦବ କମିଶନ, ଆଉ ଯାହା ବଳିବ ସେ ମହେନ୍ଦ୍ର ମହାନ୍ତି ଧରିବ, ନହେଲେ ନାଇଁ।
ତା ମାନେ ବେପାର ଆମର ଜମିଗଲା।
ଇଏ ଜମିଲା ମାନେ ଫୁଲ ଦମରେ ଜମିଲା।
ଇଏ ମାଟିଆ ଥିଲା।
ହଁ?
ଇଏ ଆମ ବେପାର ସିନା ଜମିବ, ଏ ଥାନାରେ ଯୋଉ ବାବୁଟା ଅଛି।
ଆରେ ତାଙ୍କ କଥା ମୁଁ ବୁଝିବି।
ହଁ।
ଯଦି କୌଣସି ପ୍ରକାର ମୁଁ ବୁଝି ନ ପାଇଲି, ସେଥିପାଇଁ ରତନୀ କ୍ଷୀର ଅଛି।
ହଁ, ମୋ କ୍ଷୀର
ଏଇଠି ବର ଅଠା ଭଳିଆ ପୁରା କ୍ଷୀର, ଓଠକୁ ଓଠ ପୁରା ଲାଗିଯିବ। କିରେ ପାଟି ଖୋଲିବ ନା ସେ କହିବ, ଏମିତି ନିଶା ଘାରିବ ଯେ ଯେମିତି ମୁଁ ପାଗଳ ହେଇକିରି ଆଡେ ସାଡେ ବୁଲୁଛି ନୁହଁ।
ଏ ମାଟିଆ ଥିଲା, ଏ ମୁଁ ଟିକେ ପାଗଳ ହୁଅନ୍ତିନି?
ତମେ ପାଗଳ ହବ?
ହଁ।
କିରେ ତମ ଦାନ୍ତ ପରିସ୍ଥିତିଟା ଭଲ ନାହିଁ, ତମେ କଣ ପାଗଳ ହବ? ପ୍ଲାଷ୍ଟିକ ଦାନ୍ତ ଗୁଡା ଲଗେଇଛ।
ତା ମାନେ ମୋ ପାଟିରେ ଟିକେ ଦୁଗ୍ଧ ବାଜିବନି?
ବାଜିବ, କିନ୍ତୁ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ, ବୋତଲ ତାଟିଆ କଂସାରେ। ଏ ରତନୀ ଖୁଣ୍ଟଟା ଭଳିଆ ଛିଡା ହେଇଛ କଣ? ମତେ ପୁରା ଭୋକ କଲାଣି, ଜାଣିପାରୁନା ବୋଧେ। କେତେ ବାଟରୁ ଆଇଲିଣି ଜାଣିଛ ନା ନାଇଁ?
କଣ କରିବି କି?
ଆ ଟିକେ କ୍ଷୀର ଦବ ପିଇବି, କଣ ଜାଣିପାରୁନା? ମୁଁ ପିଇବି।
କଣ ଏଇଠି ବୁଢାଟା ଅଛି ପରା?
ହଁ? ଆରେ ହେ, ଇଏ ଶଳା ବୁଢାଟା ନାକେଇକିରି ଛିଡା ହେଇଥିଲି, ମୋର କଣ ଧାରଣା ଅଛି ନା କଣ? ଚାଲ ଚାଲ, ଆମ ଭିତରକୁ ଚାଲ, ଆମ ସେଇଠି ଦବ, ମୁଁ ପିଇବି ଆଉ।
ହଉ ଚାଲ।
ଆସୁଛି ମଉସା।
ହଁ, ଯା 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 ଯା, ଶଙ୍ଖିଲ ମୁହଁ ଚାହିଁକିରି ଆଇଥିଲେ ଆଉ। ସାରା ପୁଲିସ ବାଲା ଏତେ ନାଳୁଆ ନେବେ? ସାରା ଯା ଯା, ଆଣ୍ଠୁଆ ଗୋପାଳ ସାଜିବୁ, ଯା ଯା ଯା। ଶଳା, 4 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନେ 5 ଘଣ୍ଟା ତା ପଛେ ପଛେ ଗୋଡ଼େଇଲି। ଶଳା ମତେ କହିଲା ଯା, 5 ମିନିଟ ଭିତରେ ଶଳା ମାଟିଆ ଗୋଦିକି କହିଲା ଆ। ମୁଁ ବୁଝିପାରୁନି ଏ ଗାଈ କାହାର।
Eastern Opera.